ବରଗଡ଼ରେ ଧନୁଯାତ୍ରା ପାଇଁ ଆରମ୍ଭ ହେଲାଣି ଅଭ୍ୟାସ। 4 ଦିନ ଧରି ଆଖଡ଼ାଶାଳରେ କୁନି କୁନି କଳାକାର ନିଜ ନିଜର ଚମତ୍କାର ଅଭିନୟ ପାଇଁ ଅଭ୍ୟାସ ଜାରି ରଖିଛନ୍ତି। ଗୋପପୁରରେ କୃଷ୍ଣ ଭୂମିକାରେ ଅଭିନୟ କରୁଥିବା ସମ୍ରାଟ ମହାପାତ୍ର, ରାଧା ଭୂମିକା ପାଇଁ ବୈଷ୍ଣବୀ ବିର୍ତିଆ ଓ ବଳରାମ ଭୂମିକା ପାଇଁ କିଶନ କୁମାର ବିର୍ତିଆ ସହ ଗୋପୀ ଗୋପାଳ ଚରିତ୍ରରେ ଅଭିନୟ କରୁଥିବା କୁନି କଳାକାରମାନେ ନିଜ ନିଜ ମଧ୍ୟରେ ଅଭିନୟର ମଧୁର ସମନ୍ୱୟ ପାଇଁ ଚେଷ୍ଟା କରୁଛନ୍ତି।
ଆମର ଆଖଡ଼ା ବହୁତ ଭଲସେ ହଉଛେ। ଯେହେତୁ ଧନୁଯାତ୍ରାକେ ଆଉ ସମୟ କମ୍ ଅଛେ, ବେଶୀ ଇଟା କରି କରି ନିଜର କିଛି ତ୍ରୁଟି କରବାର୍ ନାଇଁନ, ଭଲସେ ନିଜର ବେଷ୍ଟ ଦେବାର୍ ଲାଗି ଚାହିଁମୁ ଆମେ ସବୁ।
ଲଲିତା ଆଉ ରାଧାର ସିନ୍, ଅକ୍ରୁର ଗମନର ଆଉ ଗୋପୀମାନଙ୍କର ସାଙ୍ଗେ ଗୋଟେ ସିନ୍ଟେ ହେଇଛେ, ସେଥିଲାଗି ମୁଇଁ ବହୁତ ଖୁସି। ଇଥର ମୁଇଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ରାଧା ଭୂମିକାରେ ଅଭିନୟ କରିଛେ, ସେଥିଲାଗି ମୁଇଁ ବହୁତ ଉତ୍ସାହିତ ଅଛେଁ। ଆଉ ମୁଇଁ ମୋର୍ ବେଷ୍ଟ କରବାର୍ ଚେଷ୍ଟା କର୍ମି।
ଅଭିଜ୍ଞ ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ଏହି କୁନି କୁନି କଳାକାରଙ୍କୁ ଶ୍ଲୋକ, ଗୀତ ଓ ଅଭିନୟ ପାଇଁ ପ୍ରସ୍ତୁତ କରାଯାଉଛି। ତେବେ ଗତବର୍ଷ କୃଷ୍ଣ, ବଳରାମ ଓ ରାଧା ଭୂମିକାରେ ଅଭିନୟ କରିଥିବା କଳାକାରଙ୍କୁ ପରିବର୍ତ୍ତନ ନ କରାଯାଇ ସେହି କଳାକାରମାନେ ଏ ବର୍ଷର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ପୁନର୍ବାର ଅଭିନୟ କରିବେ। ତେବେ ପୌରାଣିକ କଥାବସ୍ତୁ ଉପରେ ଆଧାରିତ ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ନିଜ ନିଜର ଉତ୍କୃଷ୍ଟ କଳା ପ୍ରଦର୍ଶନ ପାଇଁ ଗୋପପୁରର କୁନି ଅଭିନେତାମାନେ ଅଣ୍ଟା ଭିଡ଼ି ସାରିଛନ୍ତି।
ଏଇ ବର୍ଷ ତ ଟିକେ କମ୍ ଟାଇମ୍ ହେଇଯାଉଛି। ଏ କମ୍ ଟାଇମ୍ ଥି କେନ୍ତାକିରି ଆମେ ବଢ଼ିଆ କରିପାରମୁ ଆଉ ଛୁଆମାନଙ୍କୁ କେନ୍ତେ ଭଲ ଭାବେ ଶିଖେଇ ପାରମୁ, ଗୋପୀମାନଙ୍କୁ, ଗୋପାଳମାନଙ୍କୁ, କୃଷ୍ଣ ଭଗବାନ ଏବଂ ବଳରାମ ସମସ୍ତଙ୍କ ରୋଲ୍କେ ନେଇକିରି ଆମେ ବହୁତ ବଢ଼ିଆ ହିସାବରେ ଶିଖେଇ ପାରମୁ ବୋଲିକି ଆଶାଟେ ରଖିଛୁ।
ସେହି କଳାକାର ଅଛନ୍, ଯେନ୍ତା ଗତ ବର୍ଷ ସେମାନେ ଇଏ କରିଦେଇଥିଲେ, ଏ ବର୍ଷ ବି ସେମାନେ ଅଣ୍ଟା ଭିଡ଼ିକିରି ବାହାରିଛନ୍ ଯାତ୍ରା ବହୁତ ଭଲ୍ କରବେ ବୋଲିକରି। ଆମେ ବି ସମସ୍ତେ ଖୁସି ଅଛୁଁ, କଳାକାର ବି ଖୁସି ଅଛେ। ଆମକୁ ସବେ ସହଯୋଗ କରବେ, ଯାତ୍ରା ବହୁତ ଭଲ୍ ହେବା।
ଗୋପପୁରର ଗୋପୀ ଗୋପାଳ, କୃଷ୍ଣ, ବଳରାମ ଓ ରାଧା ଆଦି କଳାକାରଙ୍କ ଆଖଡ଼ାଶାଳରେ କଠିନ ପରିଶ୍ରମ ସହ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ ଆହୁରି ଆକର୍ଷଣୀୟ କରିବ। ବରଗଡ଼ରୁ ହିମାଂଶୁ ଶେଖର ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।